ଗ୍ରହଣ କରିସାରିଛୁ, ଆଉ କଣ ଦ୍ୱିତୀୟ ଗୁରୁ କଣ ଗ୍ରହଣ କରିହବ କି?
ହଁ।
ଆଉ କିଛି ଅସୁବିଧା ହବନି?
ନା, ଅସୁବିଧା କାହିଁକି ହବ? ସୁବିଧା ବରଂ ହବ। ଗୋଟେ କଥା ଦେଖ, ମୁଁ ବୁଝେଇ ଦଉଛି। ଆମେ ସପ୍ତମ ଶ୍ରେଣୀରେ ପାଠ କରୁଛନ୍ତି, ଆମେ କଲେଜ ପିଲାଙ୍କୁ କ'ଣ ଗୁରୁ କରିପାରିବା ନା କଲେଜ ମାଷ୍ଟରଙ୍କୁ କ'ଣ ଆମେ ଗୁରୁ କରିପାରିବାନି, ଯଦି ଆମେ ଅଧିକ ଜ୍ଞାନ ଆହରଣ କରିବା? ଆଉ ତେଣୁ ଅସୁବିଧା
ଦିଟା ବାଟ, ଗୋଟେ ହେଲା ଭଜନର ମାର୍ଗ, ଗୋଟେ ହେଲା ସାଧନାର ମାର୍ଗ।
ବାସ୍।
ଆମେ ସେ ଭଜନ ବାଟରେ ପଳେଇ ଯାଇଛୁ, ସେ ସବୁ ସାଧନ ବାଟରେ ନୁହନ୍ତି।
ସାଧନ ବାଟକୁ, ସାଧନ ବାଟକୁ ହଁ, ନା, ଗୋଟିଏ କଥା ଶୁଣ, ତାର ଫର୍ମୁଲା ମୁଁ କହିଦଉଛି।
ଭଜନ କର।
ଏଠିକି ଆସିଲେ ଆମେ ସବୁ କଥା ହେବା। ଯେତେବେଳେ ସାଧନ ବାଟରୁ, ଭଜନ ବାଟରୁ ସାଧନ ବାଟକୁ ଆସିବ, ଯୋଉ ଗୁରୁଙ୍କ ଠାରୁ ଭଜନ ଜିନିଷ ଗ୍ରହଣ କରିଛ, ତାଙ୍କୁ ମନେ ମନେ ସ୍ମରଣ କରିକି ପ୍ରଣାମଟିଏ ହବ। କାହିଁକି ତାଙ୍କୁ କହିବ, ଗୁରୁଦେବ, ମୁଁ ଟିକେ ଅଧିକ ଆହରଣ କରିବା ପାଇଁ ଅନ୍ୟ ଜାଗାକୁ ଅନ୍ୟ ଗୁରୁ ଗ୍ରହଣ କରୁଛି।
ତାଙ୍କୁ ତ ଆମେ ଅବମାନନା କରୁନୁ।
ନା, କରିବା ନାହିଁ। ତେଣୁ ଏମିତି ତାଙ୍କୁ ଜଣେଇ ଦେଇକି ଆସିକି କଲେ କିଛି ଅସୁବିଧା ନାହିଁ।
ଆମର ଏଇ ବର୍ତ୍ତମାନ ହଉଛି କଣ, ଯୋଉ ସାଧନାର ବାଟ, ସାଧନାର ବାଟଟା ଟିକେ ହଉଛି ଟିକେ ମାନେ ଦୁର୍ଗମ ବାଟ।
ମୋଟେ ନୁହେଁ, ନା।
କଷ୍ଟକର ବାଟ। ପବନ ସାଧନାଟା ଆଉ ଆପଣଙ୍କର ଯୋଉ ବାୟୁ ସାଧନାଟା କହୁଛନ୍ତି, ସେଟା ପବନ ସାଧନା ମାର୍ଗ, ସାଧନା ନ କଲେ ସେ ହେଇପାରିବନି। ସେ ପାଠ କ୍ରିଟିକାଲ ପାଠ, ଯେମିତି ଆମର କମର୍ସ, ଆର୍ଟସ, ସାଇନ୍ସ ପାଠ ଭଳିଆ ହଉଛି ସାଧନା ମାର୍ଗଟା।
ହୁଁ, ଏଟା ସତ।
ଭଜନର ମାର୍ଗଟା ହଉଛି ସାଧା ସିଧା।
ହଁ, ନାଇଁ, ସାଧା ସିଧା ଯେ, କିନ୍ତୁ ମୋ କଥା ଟିକେ ଶୁଣ ଯେ ବାୟୁ ସାଧନା ଯୋଉ କଥା ଆମେ କହୁଛନ୍ତି, ଆମେ ମନେ ମନେ ଭାବୁଛନ୍ତି କୁଛୁର ସାଧନା, କିନ୍ତୁ ଯୋଗ ସାଧନାଟା କଷ୍ଟ ନୁହେଁ। ଯୋଗ ସାଧନାଟା ହଉଛି ସେସବୁ ଜିନିଷ ନୁହେଁ।
ଆମେ ତ, ମୁଁ ତ ଶୁଣନ୍ତୁ, ମୁଁ ତ କହୁଛି, ମୁଁ ତ ପବନ କୋଉ ପଟରେ ଯାଉଛି, ମୋର ତ ମତେ ମାଲୁମ ହଉଛି ସବୁବେଳେ ମୋର ଦିଟା ନାସାରେ ପବନ ଚାଲିଛି।
ବା, ବଢିଆ କଥା ହେଲା।
କୋଉ ସମୟରୁ କେତେବେଳେ ଚନ୍ଦ୍ରାୟଣୀ ଚାଲିଛି, କୋଉ ସମୟରୁ କେତେବେଳେ ସୂର୍ଯ୍ୟାୟଣୀ ଚାଲିଛି, ସେଟା ମୁଁ ଅନୁଭବ କରିପାରୁନି।
ନା, ଧରି ହଉନି। ନା, ସେଇଟା ଫାଷ୍ଟ ଧରି ହବନି, ତାର ଫର୍ମୁଲା ଅଛି। ତମେ ମନେ ଅହରହ ଚେତନା ରଖିଲେ ସେ ପବନ ଧରି ହବ।
ଆଉ ଟିକେ ସେଇ ମାର୍ଗକୁ ଯିବା ପାଇଁ ମୋର ଭାରି ଉଦ୍ଦେଶ୍ୟ, କିନ୍ତୁ ହେଲେ କଣ କୋଉଠି ପବନ ଚାଲିଛି ମୁଁ ତ ସେ ତ ମୁଁ ତ ଧରି ପାରୁନି କି ଅନୁଭବ କରିପାରୁନି। ବର୍ତ୍ତମାନ ମୋର ସବୁବେଳେ ମାଲୁମ ହଉଛି ମୋର ଦିଟା ନାସାର ପବନ ଚାଲିଛି।
ନା, ଯୋଉମାନଙ୍କର ଅଛି ସେ ଭିତରେ ଅଭିଜ୍ଞତା, ତାଙ୍କ ପାଖକୁ ଗଲେ ସେ ତମକୁ ଦେଖେଇଦେବେ, ସବୁ ବାଟ କହିଦେବେ।
ସେ ସୂତ୍ର ନ ପାଇବା ପର୍ଯ୍ୟନ୍ତ ହେଇପାରିବନି।
ନା, ସୂତ୍ର ବିନା ସୂତ୍ରରେ କିଛି କାମ ନାହିଁ।
ନା, ସେଇ ମୁଁ ପା ତାକୁ ଅନୁଭବ କରିସାରିଲିଣି, ସେ ସୂତ୍ର ନହେଲେ ହେଇପାରିବନି। କୋଉଠୁ ଧର ଆମର ଦିନ ରାତି 24 ଘଣ୍ଟା, 24 ଘଣ୍ଟା ଭିତରେ କେତେ ସମୟ ସୂର୍ଯ୍ୟାଣୀ ଚାଲୁଛି, କେତେ ସମୟ ଚନ୍ଦ୍ରାଣୀ ଚାଲୁଛି, ତାକୁ ସେ ସୂତ୍ର ନ ଜାଣିବା ପର୍ଯ୍ୟନ୍ତ ସେ କେବଳ ସେ ବାଟକୁ ଯାଇ ହଉନି, ଯେତେ ଚେଷ୍ଟା କଲା ବେଳକୁ ବି ସୁଦ୍ଧା।
ନା, ସୂତ୍ରଟା ଜାଣିଲେ ପଟ ପଟ ସବୁ ସହଜ ହେଇଯିବ।
ଆଉ ସେଇ ସୂତ୍ର ନ ଜାଣିଲେ କିନ୍ତୁ ମେନ୍ ତ ହଉଛି ଅଙ୍କ ପାଠର ତ ଭାରି କଷ୍ଟ ନା, ମୁଣ୍ଡେ ନ ପଶେଇ ଗୋଟି ଗୋଟି ଗୁରୁ କହି ଦିଅନ୍ତି ବୁଝାଇ। ଆଉ ସେ ଗୁରୁ ନ ବୁଝାଇ ସେ କେମିତି ହବ?
ନା, ସେଟା ସତ।
ମୁଁ ସେଇ କଥା ବି ବେଳେ ବେଳେ ଭାବେ, ଆମର ଯୋଉ ଅବଧୂତକୁ ଯଦୁରାଜାକୁ ଅବଧୂତ ବୁଝେଇଛନ୍ତି, ସିଏ ତ ପୁଣି 24 ଗୁରୁ କରିଥିଲେ। ତାହେଲେ ଏକାଧିକ ଗୁରୁ କଲେ କିଛି ଅସୁବିଧା ନାହିଁ?
କିଛି ନାହିଁ, କିଛି ନାହିଁ, ଅସୁବିଧା ନାହିଁ।
ଆମ ଯୋଉ ପ୍ରଥମେ ଯୋଉ ବାପା ମା, ଆମେ ବାପା ମା ପ୍ରଥମ ଗୁରୁ ମା ହେଲେ, ତାପରେ ବାପା, ତାପରେ ଶିକ୍ଷା ଗୁରୁ, ତାପରେ ହେଲେ ଦୀକ୍ଷା ଗୁରୁ, ତାଙ୍କୁ ତ କେହି ଅବମାନନା କରୁନାହାନ୍ତି।
ନା, ଆମେ ଅବମାନନା କାହାକୁ କରିବା ନାହିଁ। ତାଙ୍କୁ ସବୁ ଆମେ ଉଦୟ ରଖିଥିବା, ତାଙ୍କୁ ସମ୍ମାନ ଦଉଥିବା, ତାଙ୍କ ସମ୍ମାନ ଅଧିକ ଜ୍ଞାନ ଆହରଣ କରିବା ପାଇଁ ତତ୍ତ୍ୱ ଗୁରୁ କରିବାକୁ ପଡିବ।
ହଁ, ମୁଁ ବି ସେଇ କଥା ବେଳେ ବେଳେ ବି ଚିନ୍ତା କରୁଛି। ଧର ମୁଁ ପ୍ରଥମ ପଢିଥିଲି, ତାପରେ ପୁଣି ପଞ୍ଚମ ପଢିନି, ପୁଣି ପଞ୍ଚମ ପରେ ଦଶମ ପଢିନି, ତାପରେ କଲେଜ ପଢିନି। ମୁଁ ମୋର ଯେତେ ଅଧିକା ବାଟ ଯିବି, ଅଧିକା ଧର କଲେଜର ଯୋଉ ଶିକ୍ଷା ଗୁରୁ ଅଛନ୍ତି, ସେ କଣ ଆଉ ପ୍ରଥମ ଶ୍ରେଣୀର ସେ ଶିକ୍ଷା ଗୁରୁ ଅଛନ୍ତି କି?
କୁଆଡୁ?
ନା, ପଞ୍ଚମ ଶ୍ରେଣୀର ଯିଏ ଅଛନ୍ତି ସିଏ ଆଉ କଲେଜରେ ଅଛନ୍ତି? ତେଣୁ ଯେତେ ଉପରକୁ ଯିବ ସେତେ ଉଚ୍ଚ ଗୁରୁ ମିଳିବେ ବା ସେତେ ଉଚ୍ଚ ଶିକ୍ଷା ତମେ କରିପାରିବ।
ବାସ୍ ବାସ୍, ଏଇଟା ସତ।
ଆଉ ଏଥିରେ କିଛି ଅସୁବିଧା ହବନି ତ? ମୁଁ ସେଇଥିପାଇଁ
ଅସୁବିଧା ହବନି, ବରଂ ଯୋଉ ଗୁରୁକୁ ଫାଷ୍ଟ ଆମେ ଧରିଥିବା ସିଏ ଆମକୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ଯଦି ଗୁରୁ ଆମର ନିର୍ଗୁଣ ପୁରୁଷ ହେଇଥିବେ, ଆମେ ଯୋଉ ବାଟକୁ ଗଲେ କିଛି ଅସୁବିଧା ହବନି। ଅସୁବିଧା ହବ ବୋଲିକି ଆମେ ଯଦି ଭାବିବା, ତାହେଲେ ସେ ଗୁରୁଙ୍କର କିଛି କାମନା ଅଛି ଆମ ଉପରେ। ସକାମୀ ଗୁରୁ ତାଙ୍କ ସେ ପ୍ରକୃତ ସେ ଗୁରୁ ପଦବାଚ୍ୟ ନୁହନ୍ତି। ଯିଏ ପ୍ରକୃତ ଗୁରୁ ପଦବାଚ୍ୟ, ଶିଷ୍ୟ ଯୁଆଡ଼କୁ ଗଲେ ମଧ୍ୟ ସିଏ କଣ କରିବେ ନା ଆମକୁ ସମ୍ମାନ ଦେବେ। ଗୋଟେ କଥା ଶୁଣ, ଆଉ ଗୋଟେ ଲେଖା ହେଇଛି ଆମର କୋଉଠି କୁହନି, ଶ୍ରୀମଦ ଭଗବତ ଗୀତା ଲେଖା ଅଛି, ନ ବୁଦ୍ଧି ଭେଦ ଜନୟଂ ଦଗାୟନାଂ କର୍ମ ସଙ୍ଗିନାଂ ଯୋଶୟତ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚର। ବିଦ୍ୱାନ ଯିଏ ପ୍ରକୃତ ବିଦ୍ୱାନ ଗୁରୁ ହେଇଥିବେ, ସିଏ କାହାର ବୁଦ୍ଧିଭେଦ ଗ୍ରହଣ କରି ମାନେ ଭେଦ କରିବେ ନାହିଁ। ତାର ଗୋଟେ ତାର ଉଦାହରଣ ଦଉଛି। ମୋ ଠାରୁ ଜଣେ ଉପଦେଶ ନେଇଥିଲା ଜଣେ ଶିଷ୍ୟ।
ସିଏ ନେଇଛି ଅବଶ୍ୟ। ଏବେ ସିଏ କଣ କଲା ନା ବିଦେଶରେ ଚାକିରି କରିଛି। ଚାକିରି କଲା ପରେ ସିଏ କଲା କଣ ନା ସେଠୁ ସବୁ ସାଧୁମାନଙ୍କର ପ୍ରବଚନ ଶୁଣିଲା। ଶୁଣି ସାରିକି ମୋ ପାଖକୁ ସିଏ ଗୋଟେ ମେସେଜ ପଠେଇଲା, କହିଲା ଯେ ଗୁରୁଦେବ, ମୋର ଏଇ ଯେଉଁ ସାଧୁ ପ୍ରବଚନ ଦଉଛନ୍ତି, ତାଙ୍କ ଉପଦେଶ, ତାଙ୍କ ଚରଣ ସ୍ପର୍ଶ କରିବା ପାଇଁ ମୋର ମନ ହଉଛି, ଆପଣ ମୋତେ ଅନୁମତି ଦିଅନ୍ତୁ। ମୁଁ କହିଲି ମୋର ଅନୁମତି ଦରକାର ନାହିଁ, ତୁ ଶୀଘ୍ର ଯାଇକି ତାଙ୍କ ଚରଣ ସ୍ପର୍ଶ କର। କାହିଁକି ନା ମୁଁ ଯଦି ଚାହୁଁଛି ମୋ ଶିଷ୍ୟଟା କିଛି ମୋ ଠାରୁ ଅଧିକ ଜ୍ଞାନ କୋଉଠୁ ଆହରଣ କରିକି ଉନ୍ନତି କରିବ, ମୁଁ ତୋର ସବୁବେଳେ ପାଇଁ ଉନ୍ନତି କାମନା କରୁଛି, ତୁ ଯା, ତୁ ଉନ୍ନତି କର। କଣ ବୁଝିଲେ କି? ସେଇଭଳି ପ୍ରକାର ଗୁରୁ ଯଦି ପ୍ରକୃତ ଶିଷ୍ୟର ଉନ୍ନତି ଚାହୁଁଥିବେ, ତମର ଅସୁବିଧା କିଛି ହବ ନାହିଁ, ବରଂ ସିଏ ତମକୁ ସୁବିଧା କରିବେ। ଆଉ ଯଦି କେହି ଅସୁବିଧା କରିବା ପାଇଁ ଚାହୁଁଥିବେ, କାମନା ମାର୍ଗୀ ଗୁରୁ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ତମେ ତତ୍ତ୍ୱ ଗୁରୁ ପାଖକୁ ଆସିଲେ ତତ୍ତ୍ୱ ଗୁରୁ ତାଙ୍କ ଅସୁବିଧାଟାକୁ ଖଣ୍ଡନ କରିଦେଇ ପାରିବେ, ତାଙ୍କର ସେ ତାକତ ଅଛି। ନା ତେଣୁ ଅସୁବିଧା କିଛି ନାହିଁ, ସମିତିକି ସମ୍ମାନ ଦେବା, ସବୁ ସମିତିକି ସମ୍ମାନ ଦେଇକି ଆମେ ଆମ କାର୍ଯ୍ୟରେ ଆମେ ଉନ୍ନତି କରି କରି ଚାଲିବା ନା ଆଉ ଜୀବନର ମୁଖ୍ୟ ନିହାତି ଦରକାର।
ଆଚ୍ଛା, ଆଶ୍ରମର ସବୁବେଳେ ଆପଣ ରହୁଛନ୍ତି ପ୍ରେଜେଣ୍ଟ ନା ବାହାରକୁ ଯାଉଛନ୍ତି କୁଆଡେ ପ୍ରବଚନ ଦେବାକୁ?
ମୁଁ ପ୍ରବଚନ ଦିଏ ନା କୋଉଠି, କୌଣସି ଜାଗାରେ ପ୍ରବଚନ ଦିଏ ନା। ଖାଲି ମୁଁ ଏଇ ୟୁଟ୍ୟୁବରେ ଛାଡ଼ିବାର କାରଣ ମୋ ହୃଦୟ ଭିତରେ ଯେଉଁଗୁଡ଼ାକ ଅଛି ପଚିଯିବ ବୋଲିକି, ବୟସ ଆସିକି 66 ହେଇଗଲାଣି, ମୁଁ ସେଗୁଡ଼ା ସବୁ ନଷ୍ଟ ହେଇଯିବ ବୋଲି ତମମାନଙ୍କ ପାଖରେ ନେଇ ବାଣ୍ଟୁଛି। ନହେଲେ ମୋର
ଜଗତର କଲ୍ୟାଣ ହଉଛି, ଆପଣ ଏଟା ଯଦି ନ କରିବା ଜଗତର କଲ୍ୟାଣ କଣ କଲେ ଆପଣ?
ହଁ, ବାସ୍ ବାସ୍, ସେ ଜଗତର କଲ୍ୟାଣ ପାଇଁ ମୁଁ ଛାଡୁଛି ଏବଂ ତମମାନଙ୍କ ପାଇଁ
ସେମାନେ ତାଙ୍କ ନିଜକୁ କେତେବେଳେ ଦେଖନ୍ତି, ସେଟା ଜଗତକୁ ଦେଖନ୍ତି, ଜଗତ ପାଇଁ ବିଶ୍ୱର କଲ୍ୟାଣ ପାଇଁ ସେ ସବୁ କିଛି କରନ୍ତି।
ବାସ୍। ତେଣୁ ଅସୁବିଧା କିଛି ନାହିଁ, ମୁଁ ସବୁବେଳେ ରହୁଛି, ଯେତେବେଳେ ଆସିବ ଫୋନ କରିକି ଆସିବ। ହଁ, ସମୟ କାଢ଼ିକି ଆସିବ। ସଂସାର ଲୋକ ଦୟାନିଧି ପରମଦେବ କହିଛନ୍ତି ଗୃହକର୍ମ ଶ୍ରେଷ୍ଠ କର୍ମ, ତାକୁ ଶେଷ କରିକି ମୋ ପାଖକୁ ଆସ, ଆଉ ତାକୁ ଅଧା ରଖିଦେଇକି ମୋ ପାଖକୁ କେବେ ଆସ ନା। ଏଇଟା ହଉଛି ଆମ ଗୁରୁଙ୍କର ବି ବାଣୀ।
ଜ୍ଞାନ ପଥ ଜାଣିଛନ୍ତି କି ବହି ପଢି କହୁଛନ୍ତି ସେସବୁ, ଆମେ ତ ସାଧାରଣ ଲୋକ, ଚିହ୍ନିବା ମୁସ୍କିଲ।
ତମେ ସିଦ୍ଧ ଲୋକଙ୍କୁ କେମିତି ଜାଣିବ?
ହଁ ଆଜ୍ଞା।
ବାସ୍, ଏଇ ପ୍ରଶ୍ନଟା ଏଇଆ ନା ଆଉ।
ଆଜ୍ଞା।
ଆଉ ସେ ତମେ ସିଦ୍ଧ ପୁରୁଷଙ୍କୁ କେମିତି ଜାଣିବ? ତମର ସେମିତି ଯଦି ଭାଗ୍ୟରେ ତମର ଥିବ ସେ ପୂର୍ବ ଜନ୍ମର ସଂସ୍କାର, ତମେ ଚିହ୍ନିବ କି ଜାଣିବ। ନହେଲେ ତାର ନିୟମ ଅଛି। ଧର ଗୋଟେ ଡାକ୍ତର, ତମେ ଯାଉଛ ମେଡିସିନ ପାଇଁ, ସେ ଡାକ୍ତରଟା ଭଲ କି ମନ୍ଦ ଠକ ଆମେ କେମିତି ଜାଣିବା? ନା ଆମେ ଲୋକମାନଙ୍କୁ ପଚାରିବା, ଯୋଉ ଲୋକ ସବୁ ଭଲ ଭଲ ହେଇକି ଆସିଛନ୍ତି, ସେମାନେ କହିବେ ନା ନା ଏଇ ଅମୁକ ଡାକ୍ତରଟା ଭଲ ଡାକ୍ତର, ମୁଁ ଯାଇଥିଲି ମୋର ରୋଗ ଭଲ ହେଇଥିଲା, ତାଙ୍କଠାରୁ ଶୁଣିକି ଯାଆନ୍ତି ନା ଆଉ। ସେଇଭଳି ସିଦ୍ଧ ପୁରୁଷ କିଏ ଭଲ ଭକ୍ତମାନଙ୍କ ମୁଖରୁ ଶୁଣିବ, ଯିଏ ଭଲ ହେଇଥିବେ ତାଙ୍କ ପାଖକୁ ଯିବ। ତେଣୁ ତା ଛଡ଼ା ଅନ୍ୟ ବାଟ ନାହିଁ। ଆଉ ତମେ ଯଦି ତମ ବିବେକରୁ ଜାଣିବା ପାଇଁ ଚାହୁଁଛ, ଗୀତାରେ ଲେଖା ହେଇଛି, ଦ୍ୱିତୀୟ ଅଧ୍ୟାୟରେ ଗୀତାରେ ଲେଖା ହେଇଛି ଯେ ଅର୍ଜୁନ ପଚାରୁଛି ଭଗବାନ, ସ୍ଥିତ ପ୍ରଜ୍ଞା ଶିଖା ଭାଷା ସମାଧି ସ୍ଥାସ କେଶବ ସ୍ଥିତ ଧି କିଂ ପ୍ରମାସିତ କିମାସିତ ପରିଚିତ କିମ୍, କେମିତି ତାର ଚାଲିଚଳନ କେମିତି, ଖାଆନ୍ତି କେମିତି, ରହନ୍ତି କେମିତି, ଏଗୁଡ଼ାକ ସବୁ ଭଗବାନ ଯାହା ବତେଇଛନ୍ତି ସେଗୁଡ଼ାକ ସବୁ ଘୋଷିକି ମନେ ରଖ, ମନେ ରଖିକି ସେଗୁଡ଼ା ସବୁ ଦେଖ, ସେଇ ଲକ୍ଷଣ ଯାହାଠି ଥିବ ସେଇ ହେଉଛନ୍ତି ସାଧୁ। ତାପରେ ଆଉ ଗୋଟେ କଥା, ତମ ଭିତରେ ବିବେକ ପୁରୁଷ ଅଛି, ତମେ ଜଣେ ସାଧୁଙ୍କୁ ଦେଖିଲେ ତା କଥାବାର୍ତ୍ତାରୁ ତମେ ଜାଣିପାରିବ ଯେ ଇଏ ପ୍ରକୃତ ଭଲ କି ମନ୍ଦ, ତମ ବିବେକ ପୁରୁଷ କହିଦବ। ହେଲା, ତମେ ସେୟାକୁ ଦେଖିକି ବିବେକାନୁମୋଦିତ କରିକି ତମେ ସାଧୁମାନଙ୍କୁ ଚିହ୍ନିକି ସାଧୁଙ୍କ ସଂସ୍ପର୍ଶରେ ଆସ, କିଛି ଅସୁବିଧା ନାହିଁ।
ଆଜ୍ଞା, ମୁଁ ଆଉ ଗୋଟେ କଥା ରଖିଛି, ଗୋପନ ହିସାବରେ ରଖିଥିଲି ଯେ ଭିତରେ ଯୋଉ ବିଚଳିତ ହଉଛି, ଯୋଉ ଦୃଶ୍ୟ ମହାନ କରୁଛନ୍ତି, ହେଲେ ସେ ଜିନିଷ ତ ଗୋପନ ରହିଛି, ହେଲେ ମୁଁ ସେ ଜିନିଷ ତ ଜଣେ ଗୁରୁ କରିନି, ହେଲେ ସେ ପ୍ରଭୁ ଆଶ୍ରିତ ହେଇଛି, ପ୍ରଭୁ ଆଶ୍ରିତ ସଦାବେଳେ ସେ ଜାଗରଣ କରୁଛି, ଖାଇବା ପିଇବା ବିନା
ସବୁ ବିନା ଗୁରୁରେ ହେଉ ଦବ କାହୁଁ ହୋଇବ ସଦଭାବ।
ଆଜ୍ଞା।
ତମେ ଗୁରୁ କର, ଆଉ କିଛି କୁହନା ମତେ। ଶୁଣ, ତମେ ଗୁରୁ କର, ଗୁରୁ ଯଦି ଜାଣିବା ପାଇଁ ଚାହୁଁଛ, ଯଦି ଶିଖିବା ପାଇଁ ଚାହୁଁଛ, ତାହେଲେ ଏଇ ଏପିସୋଡକୁ ସବୁ ଦେଖ। ଆଉ ଯଦି କିଛି ଗୁରୁଦତ୍ତ କର୍ମ କରିବା ପାଇଁ ଚାହିଁବ, ଗୁରୁ କରିକି କର୍ମ କର, କିଛି ଅସୁବିଧା।